ଜନତା ଙ୍କ ଆକ୍ରୋଶ ର ଶିକାର ରୁ ବର୍ତିଲେନି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଗତକାଲିଠାରୁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ସଚିବ ଭି.କେ. ପାଣ୍ଡିଆନ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଶାଳ ଜନସମାବେଶର ଆୟୋଜନ କରିଥିବା ବେଳେ ସରକାରୀ କର୍ମଚାରୀଙ୍କ ଦୁର୍ବ୍ୟବହାରର ଶିକାର ହୋଇଥିଲେ ପୁରୀ ଜିଲ୍ଲାର ସାମ୍ବାଦିକମାନେ। ହେଲେ ଆଜି ପାଣ୍ଡିଆନଙ୍କୁ ସତ୍ୟବାଦୀରେ କାଳିମାଡ଼ ବେଳେ ବଳି ପଡ଼ିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ତାଙ୍କୁ ବି ଛାଡ଼ିଲେନି ସତ୍ୟବାଦୀର ସଚୋଟ ବ୍ୟକ୍ତିତ୍ୱ ସମର୍ଥ ବର୍ମା ଓ ପାଣ୍ଡିଆନଙ୍କୁ କାଳିମାଡ଼ କରି ସତ୍ୟବାଦୀବାସୀ ଜଣାଇ ଦେଇଛନ୍ତି, ଆମେ ସତ୍ୟକୁ ସାମ୍ନା କରି ପ୍ରତି 5 ବର୍ଷରେ ନେତା ପରିବର୍ତ୍ତନ କରୁଛୁ। ମୁଠି ପଖାଳରେ ସତ୍ୟର ସହିତ ବଞ୍ଚିବା ଶିଖିଛୁ ଆମେ। ଆମ ଆଗରେ ମିଛ ପ୍ରହେଳିକା ଦେଖାଇବା ଆବଶ୍ୟକ ନାହିଁ। ଆମେ ବାଛିବୁ ଆମ ନେତା। ଏଠାରେ କୌଣସି ପାଣ୍ଡିଆନର ଆବଶ୍ୟକ ନାହିଁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।